ବ୍ୟସ୍ତ ହୁଅନି, ତମେ ଯେମିତି ତାଙ୍କୁ ଦେଖିବାକୁ ବ୍ୟସ୍ତ, ସେମାନେ ବି ତାଙ୍କ ନୂଆ ମାଆକୁ ଦେଖିବାକୁ ବ୍ୟସ୍ତ।
ଓହୋ, ଏମିତି ଗପୁଥିବେ ନା ସେମାନଙ୍କୁ ମୋ ପାଖକୁ ଡାକିବେ?
ସତରେ ଗୀତା, ଗଙ୍ଗା ଚାଲିଗଲା ପରେ ମୋ ପିଲା ଯେ କେତେ କଷ୍ଟରେ ଦିନ କାଟୁଛନ୍ତି ସେ କଥା ମୁଁ ଜାଣେ। ଆଉ ତମେ ସେମାନଙ୍କୁ ଜନ୍ମ ନ କରିବି କେତେ ଭଲ ପାଇବ ସେ କଥା ବି ମୁଁ ଜାଣେ।
ତାଙ୍କରି ପାଇଁ ତ ମୁଁ ଏ ଘରକୁ ଆସିଛି। ମାର ସ୍ନେହାଦର ଦେଇ ମୁଁ ତାଙ୍କୁ ବଢେଇବି, ଆଉ ଏ ଦୁନିଆ ଦାଣ୍ଡରେ ମୁଁ ତାଙ୍କୁ ଭଲ ମଣିଷ କରି ଛିଡା କରେଇବି।
ଆରେ ହଁ, ତାଇ ନଥିଲେ ମୋ ସ୍ତ୍ରୀ ମରିଯିବା ପରେ ମୁଁ କେବେ ବି ଦ୍ୱିତୀୟ ବିବାହ କରିନଥାନ୍ତି। ତମେ ଆମ ଫ୍ୟାକ୍ଟ୍ରିର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତମେ ଜାଣିଛ ଦୁଃଖ କଣ ଆଉ ଅଭାବ କଣ। ତମେ ହିଁ ମୋ ପିଲାମାନଙ୍କୁ ଠିକ ମଣିଷ କରିପାରିବ।
ଓହୋ, ବାରମ୍ବାର ଖାଲି ମୋ ପିଲା ମୋ ପିଲା କଣ କହୁଛନ୍ତି ଯେ, ସେମାନେ କଣ ମୋ ପିଲା ନୁହନ୍ତି?
ଆରେ ବାବା, ହଁ, ଆଜିଠୁ ସେମାନେ ହଉଛନ୍ତି ତମ ପିଲା। ହେଲେ ଗୋଟେ କଥା ଗୀତା, ମୋ ପୁଅ ଦେବୁ ଚାହୁଁନଥିଲା ଏ ଘରକୁ ତା ମା ବଦଳରେ ଆଉ କେହି ମା ହେଇ ଆସୁ, ତା ମାର ସ୍ଥାନ ଆଉ କେହି ଜଣେ ନ ହଉ। ଆମେ ବାପ ଝିଅ ଅନେକ ବୁଝିଲା ପରେ ସେ ଟିକେ ବୁଝିଛି, ଏଣିକି ତା ଦାୟିତ୍ୱ ତମର।
ହଁ,
ଗୀତା, ସେମାନେ ଆସିଗଲେ, ତମେ ଟିକେ।
ବାପା, ବାପା, ତମେ କଣ ଏକା? କହିଥିଲ ମାକୁ ସାଙ୍ଗରେ ଆଣିବ, ମା କାଇଁ?
ବାପା, ତମେ ଆମକୁ ସବୁଦିନ କହୁଛ ନୂଆ ମା ଆଣିବ, ହେଲେ ଆଣୁନ। ତମେ ଆମକୁ ମିଛ କହୁଛ ନା?
ଯମୁନା, ଆମର ଆଜିଠୁ ସ୍କୁଲ ବନ୍ଦ। ସତ କହୁଛୁ ବାପା, ଏ ଘରକୁ ମା ନ ଆସିବା ଯେ ଆମେ ଖାଇବୁନି କି ଟିକେ ପାଣି ପିଇବୁନି।
ଆରେ ନୂଆ ମାକୁ ଦେଖିବ, ନୂଆ ମାକୁ ଦେଖିବ ତ? ଏଇ ଦେଖ।
ତା ମାନେ
ତମେ?
ମୁଁ ତମ ନୂଆ ମା, ଆଉ ତମେ ଦି ଜଣ ମୋ ପୁଅ ଆଉ ମୋ ଝିଅ।
ମା, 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 ଏମିତି ସବୁଦିନ ଆମକୁ ଗେଲ କରିବ?
ତମେ ଆମକୁ ଗପ କହିବ?
ହଁ
ଆମକୁ ନିଦ ନ ଆସିଲେ ଗୀତ ଗାଇ ଶୁଣେଇବ?
ହଁ, ମୁଁ ତମ ପାଇଁ ସବୁ କିଛି କରିପାରିବି, ଯାହା ଜଣେ ମା ତା ପିଲାମାନଙ୍କ ପାଇଁ କରେ। କୋଉଥିରେ ବି ମୁଁ ତମର ଉଣା କରିବିନି ରେ ପିଲେ।
ତମେ କଣ ଆମ ମା ପରି ଗୀତ ଗାଇ ଜାଣିଛ? ଝୁଲରେ ନିତାଇ ଝୁଲ ଗାଇଲ ଦେଖି।
ଗୀତା, ମୁଁ ଟିକେ ଫ୍ୟାକ୍ଟ୍ରି ଯାଉଛି, ଫେରିଲା ପରେ ଆମେ ସମସ୍ତେ ସାଙ୍ଗ ହେଇ ବୁଲିବାକୁ ଯିବା, ହେଲା? ମୁଁ ଆସୁଛି, ଆସୁଛି ପିଲାମାନେ, ଆସୁଛି।
ତମେ ଯିବ, ଯାଉନ ଯାଅ, ଆମ ପାଖରେ ତ ଆମ ମା ଅଛନ୍ତି।
ଆମ ମା ନା ଝୁଲିରେ ନିତାଇ ଝୁଲ ଗୀତ ସୁନ୍ଦର ଭାବରେ ଗାଆନ୍ତି। ତମେ ଥରେ ଗାଅ ନା ମା, ଗାଅ ନା।
ଗାଅ ନା ମା, ଗାଅ।
ଗାଇବି? ହଉ ହେଲା ବାବା, ଗାଉଛି। ପିଲାମାନେ, ଆରେ ତମେ କୁଆଡେ ଗଲ ପିଲାମାନେ? ଏ ତମେ ଦି ଜଣ ଯାକ କୁଆଡେ ଗଲ?
ଆମେ ଏଇଠି ଅଛୁ ନୂଆ ମା। ଲାଇନ ଚାଲିଗଲା ବୋଲି ଆଦୌ ବ୍ୟସ୍ତ ହୁଅନି। ଲାଇନ କେମିତି ଆସିବ ସେ କଥା ଆମକୁ ଜଣା। ଯମୁନା, ଆରମ୍ଭ କର।
ଆଇ ହଉ। ସୂରୁଜ ଉଇଲେ ଆଲୁଅ ଆସେ, ଜହ୍ନରେ ଆକାଶ ଫରଚା ଦିଶେ। ଆରେ ସୂରୁଜ ଆ, ଆଲୁଅ ତୁ ଦେଇ ଯା। ଆ ଚାନ୍ଦ ମାମା ଆ, ଜୋଛନା ତୁ ଦେଇ ଯା। ଭାଇ ଅନ୍ଧାର ଯା,
ଅନ୍ଧାର ଯା ଆଲୁଅ ଆ, ଅନ୍ଧାର ଯା ଆଲୁଅ ଆ, ଅନ୍ଧାର ଯା ଆଲୁଅ ଆ। ମା,
ଅନ୍ଧାର ଯିବନି କି ଆଲୁଅ ଆସିବନି।
ମନେ